ପରେ ଗୋଟେ କ୍ୱେଶ୍ଚିନ୍ ଆସିଛି ପିଲାମାନେ, ସେଇଟା ଆସିଥିଲା ପିଓରେ। ଦେଖିବା କ୍ୱେଶ୍ଚିନ୍ଟି କ'ଣ। କ୍ୱେଶ୍ଚିନ୍ଟି କହିଛି ପିଲାମାନେ, ଟୋଟାଲ ଅଛି 200 ପର୍ସନ, ସେ ଭିତରୁ 140 like tea, 120 like coffee, 8 like both tea and coffee. କ'ଣ ପଚାରିଛି? Dash like neither tea or nor coffee. ବହୁତ ମଜାଳିଆ କ୍ୱେଶ୍ଚିନ୍ଟା ପିଲାମାନେ। ଦେଖିବା କ'ଣ କହିଛି ଆମକୁ ପିଲାମାନେ। ଟୋଟାଲ ଅଛନ୍ତି କେତେ ପରସେଣ୍ଟ ନା 200 ପରସେଣ୍ଟ ଅଛନ୍ତି, ବୁଝିଲା? ସେହି ଭିତରୁ ପିଲାମାନେ କ'ଣ କହିଛି? ଲାଇକ୍ ଟି। ଏଇଟା ହଉଛି ପିଲାମାନେ ଟି ପାଇଁ, ଏଇଟା ହଉଛି କଫି, ବୁଝିଲା ନା ପିଲାମାନେ? ସେ କହିଛି like tea, not only tea କହିନି ପିଲାମାନେ। ଲାଇକ୍ ଟି ମାନେ ଏ ଟୋଟାଲଟା କହିଛି ପିଲାମାନେ। ଏ ଟୋଟାଲଟା କହିଛି କେତେ ନା 140 ପରସେଣ୍ଟ, ବୁଝିଲା? ନେକ୍ସଟ କହିଛି ପିଲାମାନେ, 120 ଲାଇକ୍ କଫି, ମାନେ ଏ ଟୋଟାଲଟା କହିଛି। ଯଦି ଓନ୍ଲି କହିଥାନ୍ତେ ଆମେ ଭାବିଥାନ୍ତେ, କିନ୍ତୁ ଏଟା ଟୋଟାଲ କହିଛି ପିଲାମାନେ। ତ କେତେ? 120। ତା ସହିତ କ'ଣ କହିଛି ପିଲାମାନେ? Both like tea and coffee କେତେ ଜଣ? 80। ତ ଏଇ ଭିତରଟା ଦେଇଦେଇଛି କେତେ ପିଲାମାନେ? ଏଇ ଭିତରଟା ବୋଥ ପିଲାମାନେ, ବୋଥ କହିଛି କେତେ? 80। ପଚାରିଛି କ'ଣ? Dash like neither tea nor coffee, ବୁଝିଲେ ନା ପିଲାମାନେ? ତ କ'ଣ କରିବା ଦେଖନ୍ତୁ। ଟୋଟାଲ ହଉଛି ପିଲାମାନେ 140, ସେଇ ଭିତରୁ 80 ହଉଛି both like tea and coffee, ମାନେ ଓନ୍ଲି ଟି କେତେ ଜଣ ପସନ୍ଦ କରନ୍ତି। ମାନେ କ'ଣ କରିବା? 140 ମାଇନସ୍ 80। ଯଦି 140 ରୁ 80 ମାଇନସ୍ କରିଦେବା ପିଲାମାନେ, ଆମ ପାଖେ କେତେ ରହିଲା? 60। 60 କେବଳ ଓନ୍ଲି ଲାଇକ୍ ଟି, ଓନ୍ଲି ପିଲାମାନେ, ବୁଝିପାରିଲେ? ତାପରେ କଫିର ବାହାର କରିବା। କଫିର ଅଛି 120। 120 ରୁ ବୋଥ ପସନ୍ଦ କରନ୍ତି କ'ଣ ପିଲାମାନେ? 80। ତ ଆମର ପାଖରେ କେତେ ଆସିଲା? ଆଉ ରହିଲା ପିଲାମାନେ 40। 40 only likes coffee, ବୁଝିହେଲା ନା ପିଲାମାନେ? ଆମକୁ କ'ଣ ଦରକାର? Neither tea or nor coffee. ମାନେ କ'ଣ କରିବା? ଟୋଟାଲ ଅଛି 200 ମାଇନସ୍, ସେଇ ଭିତରୁ କଫି ପସନ୍ଦ କରନ୍ତି କେତେ ଜଣ? 60 ଜଣ। ନେକ୍ସଟ ବୋଥ ପସନ୍ଦ କରନ୍ତି କେତେ ଜଣ ପିଲାମାନେ? 80 ଜଣ। ପ୍ଲସ୍ କଫି ପସନ୍ଦ କରନ୍ତି 40 ଜଣ। ତ ଆମେ ଯେତେବେଳେ ପ୍ଲସ୍ କରି ମାଇନସ୍ କରିଦେବା ପିଲାମାନେ, ଆମ ପାଖକୁ ଆନ୍ସର କେତେ ଆସିବ ଦେଖିବା। 60 ପ୍ଲସ୍ 40 100 ବୋଲେ 180। ଆନ୍ସର କେତେ ଆସିଲା? 200 ମାଇନସ୍ 180 ଆସିଲା 20। ପିଲାମାନେ, ଆନ୍ସର ହଉଛି 20 like neither coffee nor tea, ବୁଝିହେଲା ନା? ଅପସନରେ ଅଛି ନା ପିଲାମାନେ? ପିଓର ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି ପିଲାମାନେ, ତଳେ ଗୋଟେ ଲିଙ୍କ ଅଛି, ଭିଜିଟ୍ କରିପାରିବେ। Thank you.